ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଷଠିପୁର ବ୍ରଜରାଜନଗରଠାରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ଅଳ୍ପକେ ବର୍ତ୍ତିଲେ ଶ୍ରମିକ ଓ ଠିକା କର୍ମଚାରୀ। ଅପରାହ୍ନ ପ୍ରାୟ 5ଟା ସମୟରେ ଘଟିଛି ଏହି ଅଘଟଣ। ରାଜ୍ୟ ବାହାରର ଠିକା ସଂସ୍ଥା ଡିବିଏଲ୍ ଦ୍ୱାରା ନିର୍ମାଣ ହେଉଥିଲା ବ୍ରିଜ୍। ନିର୍ମାଣାଧୀନ ପୋଲର 40 ଫୁଟର ସ୍ପାନ୍ ଛାତ ଭୁଶୁଡ଼ି ପଡ଼ିଛି। ତେବେ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ଠିକା ସଂସ୍ଥାର କେହି ଯନ୍ତ୍ରୀ ବା ଅଧିକାରୀ ଉପସ୍ଥିତ ନଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସମ୍ପୃକ୍ତ ଠିକାଦାର, ଶ୍ରମ ବିଭାଗର ଅଧିକାରୀ ଓ ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଲ ଭୁଶୁଡ଼ିବା ପାଇଁ ଠିକା ସଂସ୍ଥା ଓ ବିଭାଗୀୟ ଯନ୍ତ୍ରୀଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାର ତଦନ୍ତ ଦାବି କରିବା ସହିତ ଅବହେଳା କରିଥିବା ଯନ୍ତ୍ରୀ ଓ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଆର ସଟିଂ ଯେଉଁ କାର୍ଯ୍ୟ ପ୍ରାୟ 3 ମାସ ଧରିକି ଚାଲି ରହିଛି, ଯାହାଫଳରେ ବର୍ତ୍ତମାନ ଯେଉଁ ଆସିଲା, ଯେଉଁ ୟାସ୍ ଆସିଲା, ତା ପୂର୍ବରୁ ଏହାର ଯେଉଁ ସଟିଂ ଯେଉଁ ସ୍ଥାନରେ ହେଉଥିଲା, କଂକ୍ରିଟ ଭିତରେ ଯେଉଁ ସେଥିରେ ସବୁ ପିଲାର ଦିଆଯାଇଥିଲା, ଏଗୁଡ଼ା ସବୁ ପାଣି ଭିତରେ ପ୍ରାୟ 2 ମାସ ଧରିକି ରହିଲା। ଯାହାଫଳରେ ଏହାର ଯାହା ଜଣାପଡ଼ୁଛି, ଏହାର ଯେଉଁ ୱିକେନ୍ ହେଇଗଲା, ଯେଉଁଗୁଡ଼ା କଳଙ୍କି ଲାଗିଗଲା ଯେଉଁ ପାଇପ୍ ଗୁଡ଼ାକ, ଯାହାଫଳରେ ଇଏ ଭାର ସମ୍ଭାଳି ପାରିଲା ନାହିଁ, ଆଜି କୋଲାପ୍ସ କରିଗଲା ପ୍ରାୟ ଦିନ 3ଟା ଖଣ୍ଡ ଭିତରେ।
ଆଟଲିଷ୍ଟ ପୋଲଟା ଢଳେଇ ପଡ଼ିବା ପୂର୍ବରୁ କମ୍ପାନୀ ଯେ ସବୁ ଇଞ୍ଜିନିୟର ଆସୁଛନ୍ତି ଚେକିଂ କରିବାକୁ, ତ ଚେକିଂ କରିବାର ଥିଲା ଯେ ପୋଲ ସଟିଂଟା ଠିକ୍ ଅଛି କି ନାହିଁ। ଏଇଟା ଗୋଟେ ବଡ଼ ଧରଣର ଦୁର୍ଘଟଣାରେ ବର୍ତ୍ତିଗଲା। ଯେଉଁ ଲେବର ମାନେ ଉପରେ କାମ କରୁଥିଲେ, ଦୁର୍ଭାଗ୍ୟବଶତଃ କୌଣସି ଲେବର ତଳେ ନଥିଲେ, ଥିଲେ ହୁଏତ ତାଙ୍କର ଆଉ ଜୀବନ ନଥାନ୍ତା ଏଠି।
नहीं, मैं तो कल देखना है कि जो हो गया था। नहीं, अब नहीं है।
क्या देख रहे हैं आप?
हम तो ब्रिज देख रहे हैं, लेबर है जो आगे के लिए काम कर रहे हैं ना ब्रिज में, वो लेबर काम कर रहे हैं। हम तो काम तो सही हुआ है, पर वो तो हादसा है, वो ईश्वर की कृपा हो तो।
ଆମେ ଏବେ ଶୁଣିବାକୁ ପାଇଲୁ, ଶୁଣି ତୁରନ୍ତ ଆସିଛୁ। ଏବେ ଏନକ୍ୱାରି ହେବ, ଏନକ୍ୱାରି କଲା ପରେ ଯାହା ବି ବାହାରିବ ଆମେ ସେଇଟା ଜଣାଇବୁ, ସରକାରଙ୍କୁ ଜଣାଇବୁ। ଏବେ ହିଁ ଆସିଛୁ, ପହଞ୍ଚିଲୁ, ଶୁଣିଲୁ କି ପହଞ୍ଚିଛୁ ଜାଗାରେ, ଏବେ ତଥ୍ୟ ସଂଗ୍ରହ କରାଯିବ।